ସାର କରାଉଛି କ୍ୟାନ୍ସର, କୀଟନାଶକ ସାଜିଛି କାଳ। ସାର ପ୍ରୟୋଗ କରି ବଲାଙ୍ଗୀର ଓ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କର୍କଟ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବିଧାନସଭାରେ ବିରୋଧୀ ଦଳ ଉପନେତା ଏନେଇ ଚିନ୍ତା ପ୍ରକଟ କରିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କୁ କହିଛନ୍ତି। ତେବେ ରାଜ୍ୟ ସରକାର ଏହାକୁ ସ୍ୱୀକାର କରିବା ସହିତ ସରକାର ବଳଭଦ୍ର ଜୈବିକ ମିଶନ ଉପରେ ଗୁରୁତ୍ୱ ଦେଉଥିବା କହିଛନ୍ତି।
ଘାତକ ହେଉଛି ଚାଷରେ ସାର ବ୍ୟବହାର। କର୍କଟକୁ ଡାକି ଆଣୁଛି କି କୀଟନାଶକ? ଗୃହରେ ଚିନ୍ତା ପ୍ରକଟ କଲେ ବିଧାୟକ। ବଳଭଦ୍ର ଜୈବିକ ମିଶନ ଉପରେ ସରକାରଙ୍କ ଗୁରୁତ୍ୱ। କୃଷି ପଦ୍ଧତିରେ କୀଟନାଶକ ଏବଂ ରାସାୟନିକ ସାରର ଅତ୍ୟଧିକ ବ୍ୟବହାର ରାଜ୍ୟରେ ଚିନ୍ତାର ବିଷୟ ପାଲଟିଛି। ଏହାଯୋଗୁଁ ମାଟିର ଗୁଣବତ୍ତା ହ୍ରାସ ପାଉଛି ଏବଂ କର୍କଟ ସମେତ ବିଭିନ୍ନ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଉଥିବା ଆଶଙ୍କା ପ୍ରକାଶ କରି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଗୃହରେ ପ୍ରଶ୍ନ କରିଥିଲେ। ଏକ ସ୍ଥାୟୀ ବିକଳ୍ପ ଭାବରେ ଜୈବିକ ଏବଂ ଜୈବ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ତାର ଜବାବ ତଲବ କରିଥିଲେ ପ୍ରସନ୍ନ। ଆଉ ଗୃହକୁ ଆଶ୍ୱାସନା ଦେଇ ସରକାର କହିଥିଲେ, ବର୍ଦ୍ଧିତ ସ୍ୱାସ୍ଥ୍ୟ ଏବଂ ପରିବେଶଗତ ଚିନ୍ତାକୁ ଦୂର କରିବା ପାଇଁ ବଳଭଦ୍ର ଜୈବିକ ମିଶନ କାର୍ଯ୍ୟକାରୀ କରିବା ପାଇଁ ପ୍ରାଥମିକତା ଦିଆଯାଉଛି। ଫଳରେ କୃତ୍ରିମ ସାର ଏବଂ କୀଟନାଶକ ବ୍ୟବହାର କମିବ।
ଗବେଷଣାରୁ ଜଣାପଡ଼ୁଛି, କ୍ୟାନ୍ସର ବ୍ୟାପିବାର ବିଭିନ୍ନ କାରଣ ଭିତରୁ ଗୋଟିଏ ହେଉଛି ଯେ ଜମିରେ ଅତ୍ୟଧିକ ଫର୍ଟିଲାଇଜର ୟୁଜ୍ କରିବା ଏବଂ ସେଥିରେ ଯେଉଁ ଉତ୍ପାଦନ ହେଉଛି, ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି, ତା ଗ୍ରହଣ କରିବା ଦ୍ୱାରା କ୍ୟାନ୍ସର ବ୍ୟାପୁଛି।
ପେଷ୍ଟିସାଇଡ୍ର ବ୍ୟବହାର କରିବା ଫଳରେ ଯେଉଁ କଥା ହେଉଛି, ଯେଉଁ ଜେନେଟିକ୍ ମ୍ୟୁଟେସନ୍ ହେଉଛି, ତାର ସେଇଟା ଗୋଟେ ମୂଳ କାରଣ, ଯେଉଁଥିପାଇଁ କି ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଏବଂ ବଲାଙ୍ଗୀର ଜିଲ୍ଲାରେ କ୍ୟାନ୍ସରର ବ୍ୟାପକତା ସେଇ ଦୃଷ୍ଟିକୋଣରୁ ଦେଖିବାକୁ ମିଳୁଛି।
ବରଗଡ଼ରେ ଆପଣ ଅନୁମାନ କରୁଥିବେ କି କିଛି ବର୍ଷ ହେଲା ତାକୁ ଆମେ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କହୁଥିଲୁ, ବଟ୍ କିଛି ଲୋକ ତାକୁ କ୍ୟାନ୍ସର ହବ୍ ଅଫ୍ ଓଡ଼ିଶା ବି କହୁଛନ୍ତି, because ଏତିକି କେମିକାଲ ୟୁଜ୍ ହେଉଛି ସେଠି କି ତାଙ୍କର ଖାଦ୍ୟରେ କେମିକାଲର ମାତ୍ରା ଏତିକି ବଢ଼ୁଛି, କ୍ୟାନ୍ସର ବି ବୃଦ୍ଧି ପାଉଛି।
ତେବେ କାହିଁକି ସାର ପାଲଟିଛି କର୍କଟ ରୋଗର କାରଣ? ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ସେନାପତି କହିଛନ୍ତି, ୟୁରିଆରେ ଥିବା ନାଇଟ୍ରେଟ୍ ଏବଂ କୀଟନାଶକରେ ଥିବା ମାଲାଥିଆନ୍, ଡାଇଜିନିନ୍, ଆଟ୍ରାଜିନ୍ ଭଳି ରାସାୟନିକ କ୍ୟାନ୍ସରର ମୂଳ କାରଣ। ମାଲାଥିଆନ୍, ଡାୟାଜିନନ୍ ସିଧାସଳଖ ମଣିଷର ଡିଏନ୍ଏକୁ ହାନି ପହଞ୍ଚାଇଥାଏ। ଫଳରେ ଅଙ୍କୋଜିନ୍ ପ୍ରଭାବିତ ହୋଇଥାଏ ଏବଂ ମ୍ୟୁଟେସନ୍ ପରେ କ୍ୟାନ୍ସରର କାରଣ ହୋଇଥାଏ, ଯଦ୍ୱାରା ପାକସ୍ଥଳୀ କ୍ୟାନ୍ସର, ସ୍ତନ କର୍କଟ, ଜରାୟୁ କର୍କଟ ଆଶଙ୍କା ବୃଦ୍ଧି ପାଇଥାଏ। ପ୍ରଥମେ ନିଜେ କୃଷକ ଏବଂ ତାଙ୍କ ପରିବାର ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହୋଇଥାନ୍ତି। ଚାଷ ଜମି ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକେ ପରୋକ୍ଷ ଭାବରେ ଏହାର ଶିକାର ହୋଇଥାନ୍ତି।
ସଏଲଟା ଆଫେକ୍ଟେଡ୍ ହେଲା, କଣ୍ଟାମିନେଟ୍ ହେଲା ଏବଂ ତା ପାଖରେ ଯେଉଁ ଆମର ୱାଟର ସୋର୍ସେସ୍ ଅଛି ବା ଜଳ ଯେଉଁ ପ୍ରବାହ ହେଉଛି, ସେଗୁଡ଼ିକ ମଧ୍ୟ କଣ୍ଟାମିନେଟ୍ ହେଲା। ତେଣୁ ଏହା ଆମ ଶରୀର ଭିତରକୁ ପ୍ରବେଶ କଲେ ସେଥିରେ କ'ଣ ହେବ ନା, ଆମ ଯେଉଁ ଡିଏନ୍ଏ ଅଛି, ଆମ ସେ ଡିଏନ୍ଏକୁ ଡ୍ୟାମେଜ୍ କରିବ। ଡିଏନ୍ଏ ଡ୍ୟାମେଜ୍ କରିବା ମାନେ ଆମର ଯେଉଁ ଅଛି oncogene, particularly tumor suppressor gene ଆଉ ଟ୍ୟୁମର ପ୍ରମୋଟର ଜିନ୍, ସେଇଟା ଆଫେକ୍ଟ ହେବ। ଥରେ ମ୍ୟୁଟେସନ୍ ହେଲା ମାନେ ସେଥିରେ କ୍ୟାନ୍ସର କରେଇବ।
ଚାଷୀ ଏବଂ ଲୋକଙ୍କୁ ସଚେତନ କରିବା ସହିତ ଜୈବିକ ପଦ୍ଧତିରେ ଚାଷ ଏବଂ ସରକାରଙ୍କ ସହାୟତା ହିଁ ଏହାର ନିରାକରଣ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ମହେଶ ନନ୍ଦ, ନିରୁପମା ବେହେରାଙ୍କ ସହିତ କଟକରୁ ନଭେଶ ମହାନ୍ତି ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।